ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ, ଶୁଭ ଶନିବାର ଆପଣମାନଙ୍କୁ। ଆସନ୍ତୁ ଦେଖିବା କିଛି ମୁହୂର୍ତ୍ତ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ ବା ପଢ଼ୁଆ ଅଷ୍ଟମୀ। ଆଉ ଆପଣମାନଙ୍କୁ ମୋ ତରଫରୁ ପବିତ୍ର ପ୍ରଥମାଷ୍ଟମୀ ର ହାର୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ମୋ ପୁଅର ପ୍ରଥମ ଅଷ୍ଟମୀ। ସିଏ ଆଜି ଫାଷ୍ଟ ପଢ଼ୁଆ ହେବ। ଆଉ ମୋର ବଡ଼ ପୁଅ, ଆଉ ସେ ଫାଷ୍ଟ ପଢ଼ୁଆ ହେବ, ଆଉ ତା ପାଇଁ ନୂଆ ଡ୍ରେସ୍ ହେଇଛି। ଆଉ ପିଠା ବି ମୁଁ କରିଛି, ଏଣ୍ଡୁରି ପିଠା। ଆପଣମାନେ ତ ସମସ୍ତେ ଆଜି ଘରେ ପିଠା କରିଥିବେ, ଆଉ ଯାହାର ବଡ଼ ଝିଅ ପୁଅ ଥିବ, ଆଜି ପଢ଼ୁଆ ହେଇଥିବେ। ମୋ ପୁଅ ବି ଆଜି ପଢ଼ୁଆ ହେଇଛି। ଆଉ ଆସନ୍ତୁ ଦେଖିବା ମୋର କିଛିର ଖୁସିର ମୁହୂର୍ତ୍ତ। ପିଠା ବି ବନେଇଛି, ମୋ ପୁଅକୁ ମୁଁ ପଢ଼ୁଆ କରିଛି। ଏଠି କେହି ନାହାନ୍ତି ସେମିତି, ଆଉ ମୁଁ ପଚାରିକି ଘରେ, ଆଉ କହିଲେ ଯେ ମା' ମାନେ ପଢ଼ୁଆ କରିପାରିବେ, ସେଥିପାଇଁ ମୁଁ ବନ୍ଧେଇକି ମୋ ପୁଅକୁ ପୂଜା କରିକି ପଢ଼ୁଆ କରିଛି। ଆସନ୍ତୁ କିଛି ମୁହୂର୍ତ୍ତ ତମ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଆସନ୍ତୁ ଦେଖିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସସ୍ମିତାସ୍ କୁକିଂ ଷ୍ଟାଇଲ୍ ମୋ ଚ୍ୟାନେଲ୍ ନାଁ। ଆଉ କମେଣ୍ଟସରେ କହିବ ମୋ ଭିଡ଼ିଓ କେମିତି ବନିଛି। ଆଉ ଆସନ୍ତୁ ଦେଖିବା ମୋ ଭିଡ଼ିଓ, ଆଉ ପୁରା ଲାଷ୍ଟ ତକ ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରିବା। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଆଉ ଆଗକୁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣମାନେ ଦେଖିପାରିବେ, ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତ ଆସନ୍ତୁ ଦେଖିବା। ଆଜି ନୂଆ ଶାଢ଼ୀ ପିନ୍ଧିଛି, କାରଣ ମୁଁ ବି ଆମ ଘରେ ବଡ଼ ଝିଅ ଆଉ ପ୍ରଥମ ପରୁଆଁ ମୋ ପୁଅ ବୋଲିକି ପରୁଆଁ, ଆଜି ନୂଆ ପରୁଆଁ ତାହାର, ସେଥିପାଇଁ ମୁଁ ବି ଶାଢ଼ୀ ପିନ୍ଧିଛି। ଦେଖନ୍ତୁ, କଟନ୍ ଶାଢ଼ୀ ପିନ୍ଧିଛି, ସେମିତି ସିମ୍ପଲ୍ ଶାଢ଼ୀ। ଆଉ ତାକୁ ମୁଁ ବନ୍ଧେଇଥିଲି, ପୂଜା କରିଥିଲି। ଆଉ ଆସନ୍ତୁ ଦେଖିବା।
ମୋ ଧନ ଦେଖନ୍ତୁ, ମୋ ଧନକୁ ଆଜି ମୁଁ ସଜଉଛି ଆଉ ଚନ୍ଦନ କୁକୁମରେ ତାକୁ ସଜେଇ ଦେଉଛି। ଆଉ ସେ ଯାହା ହଉ ଦେଖେଇଲା ଟିକେ, ସେ ଜମା ଦେଖାଏ ନା, ପୁରା ପରିଶାନ କରିଦେଉଥିଲା। ସକାଳୁ ଗାଧେଇଲା, କହିଲା ମାମା ମୁଁ ଗାଧେଇବିନି, ଥଣ୍ଡା ଲାଗୁଛି। ଆଉ କେତେ କଷ୍ଟରେ ସେ ଗାଧେଇଛି। ଦେଖନ୍ତୁ, ସଜେଇ ଦେଉଛି। ଆଜି ପାଟ ପିନ୍ଧନ୍ତି ପ୍ରଥମ ଅଷ୍ଟମୀରେ, ତାର ବି ଆସିଥିଲା, କିନ୍ତୁ ସେ ପିନ୍ଧିଲାନି, ବହୁତ ଦୁଷ୍ଟ ହେଲା, ସେଥିପାଇଁ ତା ଡ୍ରେସ୍ ପିନ୍ଧେଇ ଦେଇଛି ତାକୁ। ଆଉ ଦେଖନ୍ତୁ, ମୁଁ ଏଣ୍ଡୁରି ପିଠା କରିଥିଲି, ତ ଟାଇମ୍ ମିଳିଲାନି, ମୁଁ ପିଠା ତ ବନେଇ ପାରିଲି, ଦେଖେଇ ପାରିଲିନି। ଆଉ ବନେଇ ସାରିଛି ଦେଖନ୍ତୁ। ଆଉ ଏ ନଡ଼ିଆ ଗୁଡ଼ରେ ପୁର ବନେଇଥିଲି ଆଉ ପିଠଉ, ଆଉ ସେଥିରେ ମୁଁ ବନେଇ ଦେଇଥିଲି ଏଣ୍ଡୁରି ପିଠା। ପୂଜା ମୋର ସରିଯାଇଥିଲା। ଦେଖନ୍ତୁ, ମୋର ପିଠା ବନିଛି ଆଉ ସଫ୍ଟ ବି ପିଠା ଭଲ ହେଇଥିଲା। ଦେଖନ୍ତୁ, ଧଳା ଧଳା ପିଠା ହେଇଛି, ଭଲ ପିଠା ହେଇଛି, ଛୋଟ ଛୋଟ ବନେଇଲି। ଏଠି ତ ଏମିତି କିଛି ସୁବିଧା ନାହିଁ, କଦଳୀ ପତ୍ର, ହଳଦୀ ପତ୍ର। ଜଣେ ଭାଉଜକୁ କହିଥିଲି, ସେ ଆଣିକି ଦେଇଥିଲେ। ଆଉ ଦେଖନ୍ତୁ, ବନେଇଛି କଦଳୀ ପତ୍ରରେ ଆଉ ହଳଦୀ ପତ୍ରରେ ବନେଇଛି। ତାପରେ ଏଠି ମୁଁ ବୃନ୍ଦାବତୀ ମାଆଙ୍କ ପାଖରେ ମୁଁ କଳସୀ ବସେଇକି ମୋ ଧନକୁ ମୁଁ ବନ୍ଧେଇଥିଲି, କାରଣ ଏଠି କେହି ଏମିତି ନାହାନ୍ତି ଯେ ଆଉ ସୁବିଧା। ଆଉ ମୁଁ ଫୋନରେ ପଚାରିକି ଆଉ କହିଥିଲେ ମୋତେ ଘରେ କି ମା ବି ବନ୍ଧେଇ ପାରିବେ, ସେଥିପାଇଁ ମୁଁ ବନ୍ଧେଇ ଦେଲି ମୋ ପୁଅକୁ। ମୋତେ ତ ସବୁ କରିବାକୁ ପଡ଼ିଲା, ଆଉ ବନ୍ଧେଇ ଦେଲି। ଆଉ ଦେଖ, ଯେମିତି ନାଲି ଆସିଥିଲା ତାର ଯେଉଁ, ଏଠି ତ ପାଟ ଫାଟ କିଛି ମିଳିଲାନି, ଏଇଟା ଆସିଥିଲା ତା ପାଇଁ। ଆଉ ସେ କାନ୍ଧରେ ବି ପକେଇ ଦେଇଥିଲି, କାନ୍ଧରୁ ବି କାଢ଼ି ଦେଇଛି। ଦେଖ, ଧରିକି ଛୁଏଁଇକି ତାକୁ ଡ୍ରେସ୍ ପିନ୍ଧେଇକି ଆଉ ପଢ଼ୁଆଁ କରିଲି, ବନ୍ଧେଇଲି। ଆଉ ଫାଷ୍ଟ ମୁଁ କଳସୀକି ଚଉରା ବୃନ୍ଦାବତୀ ମାତାକୁ ବନ୍ଧେଇକି ତାପରେ ପୁଅକୁ ବନ୍ଧେଇଲି। ଆଉ ସୂର୍ଯ୍ୟ ମହାରାଜ, ମୁଁ ତ କିଛି ଏମିତି ଜାଣିନି, ସେ ଭାଉଜଙ୍କୁ ପଚାରିକି ଟିକେ ଟିକେ କରୁଥିଲି ଫାଷ୍ଟ ଥରକ, ଆଉ ମୁଁ ଜାଣିନଥିଲି। ଆଉ ପ୍ରଥମ ଥର ମୁଁ ବନ୍ଧେଇଲି କାହାକୁ, ମୋ ପୁଅକୁ ବି ବନ୍ଧେଇଲି ମୁଁ। ଆଉ କ'ଣ କରିବା, ପଦାରେ ରହୁଛନ୍ତି ଆଉ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ଏଣ୍ଡୁରି ପିଠା ଭୋଗ ଲାଗେ ଠାକୁରଙ୍କ ପାଖରେ। ଏଣ୍ଡୁରି ପିଠା, ଆପଲ୍, କଦଳୀ, ମିଠା ସବୁ ଭୋଗ ମୁଁ ଦେଲି, ପଞ୍ଚାମୃତ ଭୋଗ ଆଉ ଏଣ୍ଡୁରି ପିଠା ଭୋଗ। ଆଉ ବନ୍ଧେଇ ସାରିକି ପୁଅକୁ, ପୁଅ କହୁଛି ମୁଁ ଖାଇବି ମାମା।
ଆଉ ମୁଁ କହିଲି, ହଉ, ମୁଁ ଖୋଇଦେବି ତତେ, କର। ଏଇ ସିଏ ଖାଇଲା। ଖାଇଲା ହେଲା, ମାମା ମିଠା ବି ଦିଅ, ପିଠା ବି ଦିଅ, ସବୁ ଦିଅ। ଖୁସିରେ ଦେଖନ୍ତୁ କେତେ ଏନ୍ଜୟ କରିକି ଖାଉଛି। ଆଉ ସେ ବି ଖୁସି ହେଲା। ଫାଷ୍ଟ ଫାଷ୍ଟ କାନ୍ଦୁଥିଲା, ଗାଧେଇଲା, ଇଏ କଲା, ସେଥିପାଇଁ କାନ୍ଦୁଥିଲା। ଏବେ ପୁରା ଖୁସିରେ ଏନ୍ଜୟ କରିକି ଖାଇଲା। ଖାଇସାରିକି ତାପରେ ସରିଗଲା ଆମର ପ୍ରଥମାଅଷ୍ଟମୀ। ଆଉ ଆମର ତ ଓଡ଼ିଶାରେ ସବୁ ଭଲ କେତେ ବନେଇଥିବେ ପ୍ରଥମାଅଷ୍ଟମୀ ପିଠା, କେତେ କ'ଣ ବନେଇଥିବେ କିଛି। ଆଉ ଏଠି ଦିଲ୍ଲୀରେ ସବୁ ମୋର ପୂଜା ଦେଖିଲେ, ଆଜି ପଚାରିଲେ ବି ସମସ୍ତେ ଏଠି କ'ଣ ଆଜି। ଆଉ ତାଙ୍କୁ ଆମେ ବୁଝେଇଲୁ। ଆଉ ସେମାନେ କହିଲେ, ଠିକ୍ ଅଛି, ଭଲ ପୂଜା, ତୁମର କଲଚର୍ ଭଲ, ବହୁତ ଭଲରେ ସରିଗଲା। ଆଉ
ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ମୋ ସହିତ ମାନେ ବନି ରୁହନ୍ତୁ, ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖିଥାନ୍ତୁ ଆଉ ଭଲ ପାଇବା ବହୁତ ବହୁତ ଦିଅନ୍ତୁ। Thank you so much ମୋ ଭିଡ଼ିଓକୁ ଦେଖୁଥିବାରୁ। ଟାଟା, bye bye.